ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏକଦମ ନରମ, କଅଁଳିଆ ଆଉ ପାଟିରେ ମିଳେଇଗଲା ପରି ଏକଦମ ଚଟପଟା ଖଟା ମିଠା ଦହିବରାର ରେସିପି। ଏଇଟା ହୋଲି ସ୍ପେଶାଲରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏକଦମ ସହଜ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଦହିବରା ଟିକେ ବି ଟାଣ ହେବନି, ଏକଦମ ପରଫେକ୍ଟ ହେବ, ଏକଦମ ନରମ ଆଉ କଅଁଳିଆ ହେବ। ତ ସମସ୍ତଙ୍କୁ ପ୍ରଥମେ ହ୍ୟାପି ହୋଲି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ, ରେସିପି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଏହି ରେସିପି ବନାଇବା ପାଇଁ ମୁଁ ପ୍ରଥମେ ଏଇଠି ପ୍ରାୟ 2 କପ୍ ବିରିକୁ ଭଲ ଭାବରେ ଏଇଠି ବତୁରେଇକି ରଖିଦେଇଥିଲି 6-7 ଘଣ୍ଟା ପର୍ଯ୍ୟନ୍ତ। ବିରି ଭଲ ଭାବରେ ବତୁରି ସାରିଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଥିରେ ସାମାନ୍ୟ ଅଳ୍ପ ପାଣି ଦେଇ ଦେଇକି, ମାନେ ଯେତିକି ହେଇପାରିବ କମ୍ ପାଣି ଦେବେ, ଟିକେ ଶୁଖିଲା ଶୁଖିଲାକୁ ଗ୍ରାଇଣ୍ଡିଙ୍ଗ କରିବେ। ପାଣିଆ ହେଇଗଲେ ବରା ଭଲ ହେବନି, ଅଧିକା ତେଲ ଟାଣିଥାଏ ଆଉ ଗଢ଼ିଲା ବେଳକୁ ମଧ୍ୟ ଅସୁବିଧା ହେବ। ତ ବ୍ୟାଟରଟାକୁ, ବିରିଟାକୁ ଏକଦମ ଶୁଖା ଶୁଖା କରିକି ବାଟିବା ପାଇଁ ଚେଷ୍ଟା କରିବେ। ଏଠି ମୁଁ ବିରିକୁ ଭଲ ଭାବରେ ବାଟି ଦେଇଛି, ସାମାନ୍ୟ ହାଲକା ଟିକେ ନାକୁ ଦରଦରା ରଖିଛି। ଆପଣ ଚାହିଁଲେ ପୁରା ଫାଇନ୍ ଚିକଣ କରିକି ବି ବାଟି ପାରିବେ, କିନ୍ତୁ ବରାର ଯେଉଁ ବିରିର ପିଠଉଟା ଟିକେ ସାମାନ୍ୟ ଦରଦରା ରହିଲେ ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତାପରେ ବିରିକୁ ଗୋଟେ ଜାଗାରେ ବାହାର କରିକି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ହାତରେ ଗୋଳେଇକି ଫେଣ୍ଟି ନେବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ବିରିଟାକୁ ଗୋଳେଇ ସାରିଲା ପରେ ହାତରେ ହିଁ ଗୋଳେଇବେ ବିରିଟାକୁ। ହାତରେ ଗୋଳେଇବା ଦ୍ୱାରା ଭଲ ଭାବରେ ଫେଣ୍ଟି ହେଇଥାଏ। ତାପରେ ଆକୁ ଘୋଡ଼େଇକି, ବିରିଟାକୁ ଘୋଡ଼େଇକି ପ୍ରାୟ 3-4 ଘଣ୍ଟା ଆମେ ରଖିଦେବା, କାରଣ ଏବେ ଯେହେତୁ ଖରାଦିନ ଚାଲିଛି, ତ 3-4 ଘଣ୍ଟାରେ ବି ବିରିଟା ଭଲ ଭାବରେ ଫୁଲିଯିବ। ତାପରେ ଏଠି ଗୋଟେ ଜାଗାରେ ମୁଁ ଏଠି ପ୍ରାୟ 3 କପ୍, ଛୋଟ କପ୍ ଦହି ଏଠି ନେଇଥିଲି। ଆଉ ଦହିକୁ ପ୍ରଥମେ ଭଲ ଭାବରେ ପାଣି ବିନା ପାଣି ଆଡ଼୍ କରିକି ଫେଣ୍ଟି ଦେବେ, ଏକଦମ କ୍ରିମ୍ ଟାଇପ୍ର ହେଲା ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏଇଠି ଖାଲି ଦହିବରା ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ଦହିର ବ୍ୟାଟରଟାକୁ ଟିକେ ବହଳିଆ ରଖିବା। ଯଦି ଆପଣ ଏହାକୁ ଆଳୁଦମ ସହିତ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦହିଟାକୁ ଟିକେ ପାଣିଆ କରିପାରିବେ। ତାପରେ ଦହିରେ ଦେବା ପାଇଁ ଆମେ ଏଠି କିଛି ମସଲା ରେଡ଼ି କରିବା, ଯେଉଁଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନା ନେଇ ନେଇଛି। ସେଇଥିରେ ଦେଇଦେଲି ଗୋଟେ ଛୋଟ ଚାମଚ ସାଦା ଲୁଣ, ଗୋଟେ ଚାମଚ ଦେଇଦେଲି ବିଟ୍ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା ଆଉ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ। ତାପରେ ଏସବୁକୁ ପ୍ରଥମେ ଶୁଖିଲାରେ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଇ ଯେଉଁ ମସଲାଟା ଆମେ ରେଡ଼ି କଲେ, ଏଇଟା ଆମେ ଗୋଳେଇକି ରଖିଥିବା ଦହିରେ ଦେଇଦେବା। ତ ଏଇ ମସଲା ଦେଲା ପରେ ପୁଣି ଥରେ ଆକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ତାପରେ ସେଇ ଦହିରେ ଆମେ ଏଠି କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଆଉ ତା ସହିତ ମୁଁ 2-3ଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କରିକି କାଟି ଦେଇଥିଲି, ସେଇ କଞ୍ଚା ଲଙ୍କା ଏଥିରେ ମୁଁ ଆଡ଼୍ କରିନେଲି। ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା, ଗୋଳେଇକି ସାଇଡ଼୍ କରିଦେବା। ତାପରେ ଏଠି ଚାଲନ୍ତୁ ଆମେ ବରା ଗୁଡ଼ିକୁ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ବିରିଟା ଭଲ ଭାବରେ ଫୁଲି ଯାଇଛି। ତାକୁ ପୁଣି ଥରେ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଇଠି ଯେହେତୁ ଖରାଦିନ, ତ 3 ଘଣ୍ଟାରେ ହିଁ ଭଲ ଭାବରେ ବିରିଟା ଏଇଠି ଫୁଲିଗଲା। ପୁଣି ଥରେ ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଲୁଣ। ତ ଲୁଣ ମୁଁ ଏଥିରେ ଆଡ଼୍ କରିନଥିଲି। ଯେତେବେଳେ ବରାକୁ ଫ୍ରାଏ କରିବା ପୂର୍ବରୁ ହିଁ ଏଥିରେ ଲୁଣ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ତା ସହିତ ଏଠି କିଛି ମୁଁ କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ କିଛି ଅଦା ବି ଗ୍ରେଟ୍ କରିକି ଏଠି ଦେଇପାରିବେ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏଇଠି ଦେଖନ୍ତୁ, ତେଲ ମୁଁ ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଛି। ତାପରେ ହାତରେ ଆପଣ ଟିକେ ପାଣି ମାରିଦେବେ। ପାଣି ମାରିକି ଏହିପରି ଭାବରେ ଯେଉଁ ସାଇଜ୍ର ବରା ଆପଣଙ୍କୁ ଦରକାର, ଛୋଟ ବଡ଼ ଯେଉଁ ସେପ୍ର ଆପଣ କରିବେ, ମାନେ ଯେଉଁ ସାଇଜ୍ର, ସେମିତି କରିକି ବ୍ୟାଟରକୁ ହାତରେ ଥାପିକି ମଝିରେ ଆଙ୍ଗୁଳି ସାହାଯ୍ୟରେ ଗୋଟେ ହୋଲ୍ କରିନେବେ ଏହିପରି ଭାବରେ ଦେଖନ୍ତୁ। ତାପରେ ୟାକୁ ଇଜିଲି ତେଲରେ ଏମିତି ଛାଡ଼ିଦେବେ। ହାତରେ ପାଣି କିନ୍ତୁ ଲଗାଇବାକୁ ଭୁଲିବେନି। ହାତରେ ପାଣି ଲଗାଇବା ଦ୍ୱାରା ବିରିଟା ବହୁତ ଜଲ୍ଦି ହାତରୁ ମାନେ ବାହାରି ଯାଇଥାଏ। ତା ଛଡ଼ା ଆପଣ ଚାହିଁଲେ ଯେକୌଣସି ମାନେ କଦଳୀ ପତ୍ରରେ ମଧ୍ୟ ଟିକେ ପାଣି ଲଗେଇକି ବିରିର ମାନେ ବରାର ଏଇ ସେପ୍ଟା ମଧ୍ୟ କରିପାରିବେ। ତ ଏଇଠି ଦେଖିପାରୁଥିବେ, ବରା ଗୁଡ଼ିକ ଫ୍ରାଏ ହେଇଗଲାଣି। ଯଦି ଆପଣ ଏହାକୁ ସେମିତି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ କଡ଼ା କରିବେ। ଯେହେତୁ ଆମେ ଏଠି ଦହିବରା ପାଇଁ ବରା ପ୍ରସ୍ତୁତ କରୁଛେ, ସେଥିପାଇଁ ବେଶୀ କଡ଼ା କରିକି, ମାନେ ବେଶୀ ଲାଲ ଲାଲ କରିକି, କ୍ରିସ୍ପି କରିକି ଫ୍ରାଏ କରିବାନି। ହାଲକା ଟିକେ ଲାଲ ଲାଲ କଲର୍ ଆସିଲା ପରେ ହିଁ, ମାନେ ଗୋଲ୍ଡେନ୍ ବ୍ରାଉନ୍ ଏକଦମ ହାଲକା କଲର୍ ଆସିଲା ପରେ ଆମେ ବରା ଗୁଡ଼ିକୁ ବାହାର କରିନେବା। ତ ଏଇ ଦେଖିପାରୁଥିବେ, ମୁଁ ବେଶୀ କଡ଼ା କରିନି, ସାମାନ୍ୟ କଲର୍ ଆସିଲା ପରେ ହିଁ ୟାକୁ ବାହାର କରିଦେଇଛି। ଆଉ ୟାକୁ ଆପଣ ବରା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତାପରେ ଏଠି ଗୋଟେ ଜାଗାରେ ମୁଁ ହାଲକା ନଖ ଉଷୁମ ପାଣି ଦେଇଦେଇଛି। ଏକଦମ ହାଲକା ଉଷୁମ ପାଣିରେ ଅଳ୍ପ ଟିକେ ଲୁଣ ଦେଇକି ଗୋଳେଇକି ଏ ଯେଉଁ ଫ୍ରାଏ କରିକି ରଖିଥିଲି ବରା ଗୁଡ଼ିକୁ ଦେଇଦେଲି। ପାଣି ଭିତରେ ବରା ଗୁଡ଼ିକୁ ଦେଇକି ଆମେ ପ୍ରାୟ 15-20 ମିନିଟ୍ ସେମିତି ଛାଡ଼ିଦେବା। ତାପରେ ଏଠି ଯେଉଁ ମୁଁ ଦହିଟା ରେଡ଼ି କରିଥିଲି, ସେଥିରେ ମୁଁ ଦେଇଦେଲି ଗୋଟେ ଚାମଚ ଚିନି। ଚିନି ଦେବା ଦ୍ୱାରା ଏଇଟା ବହୁତ ବଢ଼ିଆ ତା'ର ଟେଷ୍ଟ ଆସିଥାଏ, ମିଠା ଲାଗେନି। କିନ୍ତୁ ଦହିଟା ମୁଁ ଯେଉଁ ନେଇଥିଲି ସେଟା ସାମାନ୍ୟ ଖଟା ଥିଲା, ଆଉ ତା ସହିତ ଅଳ୍ପ ଟିକେ ଚିନି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସାମାନ୍ୟ ଖଟା ମିଠା ଟେଷ୍ଟ ଲାଗେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖିପାରୁଥିବେ, ପ୍ରାୟ 15ରୁ 20 ମିନିଟ୍ ମୁଁ ଆକୁ ଛାଡ଼ି ଦେଇଥିଲି ବରା ଗୁଡ଼ିକୁ ପାଣିରେ ଭିଜେଇକି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭିଜିକି ମାନେ ଫୁଲି ଯାଇଛି, ଏକଦମ ନରମ ହେଇଯାଇଛି। ତାପରେ ପାଣିରୁ ଏହିପରି ଭାବରେ ହାତରେ ରଖିକି ହାଲକା କି ପ୍ରେସ୍ କରିବେ, ଏକ୍ସଟ୍ରା ପାଣି ଗୁଡ଼ିକ ଯେମିତି ବାହାରିଯିବ। ଆଉ ସେଇ ବରା ଗୁଡ଼ିକୁ ଆମେ ଯେଉଁ ଦହି ପ୍ରସ୍ତୁତ କରିକି ରଖିଥିଲେ, ଦହିଟା ରେଡ଼ି କରିକି ସେଇ ଦହିରେ ବରା ଗୁଡ଼ିକୁ ଆମେ ଦେଇଦେବା। ତ ଏଇଠି ଦେଖିପାରିଲେ, ସବୁ ବରାକୁ ମୁଁ ପାଣିରୁ ଛାଣିକି ଦହିରେ ଦେଇଦେଲି। ତାପରେ ଆମେ ଏଇଠି ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ 2 ଚାମଚ ତେଲ ମୁଁ ଦେଇଦେଇଥିଲି ଗୋଟେ ପ୍ୟାନ୍ରେ। ତାପରେ ଅଳ୍ପ ହାଫ୍ ଟି ସ୍ପୁନ୍ ହେବ ଦେଇଛି ସୋରିଷ ଆଉ 4ଟି ଶୁଖିଲା ଲଙ୍କା ଦେଇଛି। ତା ସହିତ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆର ଗୋଟେ ଛୁଙ୍କ ପ୍ରସ୍ତୁତ କରିକି ଆମେ ଦହିବରାରେ ଦେବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ ଆଉ ତା'ର ମାନେ ଟେଷ୍ଟ ବି ବଢ଼ିଯାଇଥାଏ। ତ ଏଇଠି ଦେଖିପାରିଲେ, ଛୁଙ୍କ ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇ ଛୁଙ୍କକୁ ଆମେ ପ୍ରସ୍ତୁତ କରିକି ରଖିଥିବା ଦହିବରାରେ ଦେଇଦେବା। ତାପରେ ଏହାକୁ ଏକଦମ ହାଲକା ହାତରେ ଗୋଳେଇବା, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବ। ବାସ୍, ସେ ଛୁଙ୍କର ଫ୍ଲେଭରଟା ଆମକୁ ମାନେ ବରା ଆଉ ଦହି ଭିତରେ ମିଶିବାର ଅଛି। ସେଥିପାଇଁ ଆମେ ଛୁଙ୍କ ଦେଲା ପରେ ହିଁ ସାଙ୍ଗେ ସାଙ୍ଗେ ଆମେ ୟାକୁ ଘୋଡ଼େଇ ନେବା। ଘୋଡ଼େଇକି ବାସ୍ 5-7 ମିନିଟ୍ ହିଁ ୟାକୁ ଛାଡ଼ିଦେବା, ଯାହାଦ୍ୱାରା ଯେଉଁ ଛୁଙ୍କର ଫ୍ଲେଭରଟା, ବାସ୍ନାଟା ଦହିବରାରେ ମିଶିଯିବ। ତ ଏଇଠି ଆମର ଦହିବରା ଏକଦମ ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ଦହିର ଘୋଳଟା ମାନେ ବାଟ ଇଏଟା, ଦହିର ପାଣିଟା ମୁଁ କେତେ ବହଳା କରିଛି ବି ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ଖାଲିରେ ଯଦି ଦହିବରା ଖାଉଛନ୍ତି ତାହେଲେ ଏତିକି ବହଳିଆ କରିବେ ଦହିକୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆକୁ ଆଳୁଦମ ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆର ମାନେ ଦହିର ଘୋଳଟାକୁ ଆଉ ଟିକେ ପାଣିଆ କରିପାରିବେ। ତ ଏଇଠି ଦେଖିପାରୁଥିବେ କେତେ ନରମ ହେଇଛି ଦହିବରା। ଆପଣ ବି ଏହିପରି ଭାବରେ ଦହିବରା ଘରେ ପ୍ରସ୍ତୁତ କରିକି ଦେଖନ୍ତୁ। ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସରେ ନିଜ ମତାମତ ମୋତେ ନିଶ୍ଚୟ ଜଣାଇବେ। ଆଉ ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।